ପ୍ରିମିୟମ ରେଟ୍ ଉପରେ କ୍ୟାପିଂ ବ୍ୟବସ୍ଥା ଥିବାବେଳେ ପରେ ଏହାକୁ ଉଠାଇ ଦିଆଯାଇଛି। ତେଣୁ ସରକାରୀ ସବସିଡି ଉପରେ କୌଣସି ସର୍ବୋଚ୍ଚ ସୀମା ନାହିଁ। ଯଦି ବାଲାନ୍ସ ପ୍ରିମିୟମ 90% ରହିଥାଏ, ତେବେ ମଧ୍ୟ ଏହାକୁ ସରକାର ବହନ କରିବେ ବୋଲି ବ୍ୟବସ୍ଥା ରହିଛି। ଅର୍ଥାତ୍ ଅବଶିଷ୍ଟ ପ୍ରିମିୟମ ବୀମା କମ୍ପାନୀଗୁଡ଼ିକୁ ସରକାର ପ୍ରଦାନ କରିବେ। ଏହାକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ସମାନ ଭାବରେ ବିଭକ୍ତ କରିବେ। ମନୁଷ୍ୟକୃତ ବିପର୍ଯ୍ୟୟ ଯେପରିକି ଅଗ୍ନିଜନିତ କ୍ଷୟକ୍ଷତି, ଚୋରି ଇତ୍ୟାଦିକୁ ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯାଇନି। ଏହି ନୂତନ ଫସଲ ବୀମା ଯୋଜନା ଏକ ରାଷ୍ଟ୍ର ଏକ ଯୋଜନା ବା ୱାନ୍ ନେସନ୍ ୱାନ୍ ସ୍କିମ୍ ବିଷୟବସ୍ତୁ ଉପରେ ଆଧାରିତ। ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା PMFBY କୃଷି କ୍ଷେତ୍ରରେ ନିରନ୍ତର ଉତ୍ପାଦନକୁ ଲକ୍ଷ୍ୟ ରଖି ପ୍ରସ୍ତୁତ କରାଯାଇଛି। ଯେମିତି ଅପ୍ରତ୍ୟାଶିତ ଘଟଣାରୁ ଫସଲ ନଷ୍ଟ କ୍ଷତି ସହୁଥିବା ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା, ଚାଷୀଙ୍କ ରୋଜଗାରରେ ସ୍ଥିରତା ଆଣିବା ପାଇଁ କୃଷକଙ୍କ ଆୟରେ ବୃଦ୍ଧି କରିବା, କୃଷକମାନଙ୍କୁ ଅଭିନବ ତଥା ଆଧୁନିକ କୃଷି ଅଭ୍ୟାସ ଗ୍ରହଣ କରିବାକୁ ଉତ୍ସାହିତ କରିବା, କୃଷି କ୍ଷେତ୍ରକୁ କ୍ରେଡିଟ୍ ପ୍ରବାହ ନିଶ୍ଚିତ କରିବା, ଯାହା ଖାଦ୍ୟ ନିରାପତ୍ତା, ଫସଲ ବିବିଧକରଣ ଏବଂ କୃଷି କ୍ଷେତ୍ରର ଅଭିବୃଦ୍ଧି ଏବଂ ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧିରେ କୃଷକମାନଙ୍କୁ ଉତ୍ପାଦନ ସମ୍ବନ୍ଧିତ ବିପଦରୁ ରକ୍ଷା କରିବାରେ ସହାୟକ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।